20 ବର୍ଷ ପରେ 5T, 20 ବର୍ଷ ଆଗରୁ ହେଲାନି। ଏଇଟା ତ କାମ ଅଛି ସରକାରଙ୍କର, ବଡ଼ କଥା କ'ଣ? ମୁଁ ବି ଅଫିସର ଥିଲି, ସମସ୍ତେ ଅଫିସର ଅଛନ୍ତି, ଆମ ସମସ୍ତଙ୍କର କାମ ଅଛି ହସ୍ପିଟାଲ ଯିବା, ସ୍କୁଲ ଯିବା। ଏଇଟା ତ ଆମମାନଙ୍କର କାମ, ଦେଖିବା ଯେ ଯେଉଁ ସବୁ ସରକାରୀ କାର୍ଯ୍ୟକ୍ରମ ଅଛି ଠିକ୍ ଭାବରେ ପରିଚାଳିତ ହେଉଛି କି ନା। ଏଇଟା ବଡ଼ କଥା କ'ଣ? ଆଉ ଏଇଟା 20 ବର୍ଷ ତଳେ ହେବା କଥା।
କିନ୍ତୁ ମ୍ୟାଡାମ, ଯୋଉଠୁ ମୋ ସରକାର ଆରମ୍ଭ ହୋଇଥିଲା ସେଇଠି ହିଁ ଗର୍ଭବତୀ ମହିଳାଙ୍କୁ ବେଡ୍ ମିଳିଲାନି।
ଏଇଟା ଦୁଃଖ, ବହୁତ ଦୁଃଖଦାୟୀ। ଏଇଟା ମୁଁ ଦେଖିଲି, ଏଇଟା ବହୁତ କିଛି ଅଛି। ଗୋଟେ ଜିନିଷ ଲୋକଲୋଚନକୁ ଆସିଲା, ବହୁତ କିଛି ଅଛି ଯେଉଁ ଲୋକଲୋଚନକୁ ଆସୁନାହିଁ କିମ୍ବା ମିଡ଼ିଆ ଜାଣିପାରୁନାହାନ୍ତି। ବହୁତ କିଛି ହେଉଛି। ଆଉ ମୁଁ ଭାବୁଛି ପ୍ରତ୍ୟେକ ସ୍କିମ୍ର ସୁନ୍ଦର ଭାବରେ ପରିଚାଳନା ହଉ, କାର୍ଯ୍ୟାନ୍ୱୟନ ହଉ। ଆଉ ଏଇଟା ତ ସରକାରଙ୍କର କାମ, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଟା ତ 20 ବର୍ଷ ହେବା କଥା, ଏବେ 20 ବର୍ଷ ପରେ ମୋ ସରକାର କାହିଁ?
ଯୋଉ quick action decision on the spot କୁ କେମିତି ଦେଖୁଛନ୍ତି?
ଏଇଟା ମୁଁ ଗୋଟିଏ କଥା କହିବି ଯେ 20 ବର୍ଷ ତଳେ ହେବା କଥା ଏଇଟା। ଆଉ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ରହୁଛି। ବହୁତ କିଛି ହେଉଛି, 10-12 ଦିନ ରହୁଛି ହାୱା, ମାସେ ରହୁଛି ହାୱା, 2 ମାସ ରହୁଛି ହାୱା, ତାପରେ ଥଣ୍ଡା ହେଇଯାଉଛି। ଏଇଟା ମୁଁ ଭାବୁଛି ଏଇଟା routine work of the government. ଯଦି ଗଭର୍ଣ୍ଣମେଣ୍ଟ କହିବ ଯେ ନାଇଁ ଆଜ୍ଞା, ମୁଁ ସୁପରିଚାଳନା କରିବା ପାଇଁ ବର୍ତ୍ତମାନ ଗୋଟେ ଯୋଜନା କରୁଛି, ଏଇଟା ହାସ୍ୟାସ୍ପଦ। କାହିଁକି? ଏଇଟା ତ ତାଙ୍କର ଦାୟିତ୍ୱ, ସେଥିପାଇଁ ଦରମା ମିଳେ। ଆପଣମାନେ, ଆପଣ ବି ଅଛନ୍ତି, ଆମେ ବି ଅଛୁ, ଲଙ୍ଗ ଲାଷ୍ଟିଂ ହେବାର ପ୍ରଶ୍ନ ନାହିଁ। ଏଇଟା ମୁଁ ଭାବୁଛି routine work of the government, this is the duty of the.